ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ଆସନ୍ତାକାଲି ସ୍ୱାଧୀନତା ଦିବସ, ସାରା ଦେଶ ପାଳନ କରିବ 73ତମ ସ୍ୱାଧୀନତା ଦିବସ। ଐତିହାସିକ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଦେଶବାସୀଙ୍କୁ ଉଦ୍ବୋଧନ ଦେବେ। ତେଣୁ ରାଜଧାନୀ ଦିଲ୍ଲୀ ସମେତ ଦେଶର ସମସ୍ତ ପ୍ରମୁଖ ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦିଲ୍ଲୀରେ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ଦିଲ୍ଲୀ ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀ ସହିତ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ମୁତୟନ ହୋଇଛନ୍ତି। ସୁରକ୍ଷା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥିସହିତ କିଛି ସାଧା ପୋଷାକଧାରୀ ସୁରକ୍ଷା ବଳ ମଧ୍ୟ ନିୟୋଜିତ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ପ୍ରାୟ ଶତାଧିକ ସିସିଟିଭି କ୍ୟାମେରା ଲଗାଯାଇଛି। ବିମାନ ବନ୍ଦର, ଜନଗହଳିପୂର୍ଣ୍ଣ ମାର୍କେଟ ଏବଂ ରେଲୱେ ଷ୍ଟେସନ ସବୁ ସ୍ଥାନରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଅଶାନ୍ତ ପରିସ୍ଥିତି ଲାଗି ରହିଥିବାରୁ ଜାମ୍ମୁ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କାଲି ଅଗଷ୍ଟ 15 73ତମ ସ୍ୱାଧୀନତା ଦିବସ ପାଳନ କରିବ ଭାରତ। ଏହାକୁ ନେଇ ସବୁଠି ପ୍ରସ୍ତୁତି ଏବେ ଜୋରଦାର। ହେଲେ ନୂଆ ଜାମ୍ମୁ କାଶ୍ମୀର ଏଥର ସ୍ୱାଧୀନତା ଦିବସକୁ ପାଳନ କରିବା ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛି। ସବୁଠି ଆରମ୍ଭ ହୋଇଛି ସେଲିବ୍ରେସନ। ଧାରା 370 ଉଚ୍ଛେଦ ପରେ କଡ଼ା ସୁରକ୍ଷା ମଧ୍ୟରେ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ପ୍ରଶାସନ ସମସ୍ତ ପ୍ରସ୍ତୁତି କରିଛି। କାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଜାମ୍ମୁ କାଶ୍ମୀରରେ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି। ସବୁଠୁ ବଡ଼ କଥା ହେଉଛି, କାଲି ସ୍ୱାଧୀନତା ଦିବସରେ ଜାମ୍ମୁ କାଶ୍ମୀର ଏବଂ ଲଦାଖରେ ଉଡ଼ିବ ଜାତୀୟ ପତାକା। ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ଜାତୀୟ ପତାକା ଉଡ଼ାଇବା ପାଇଁ ସମସ୍ତ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ଏଥିସମେତ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ମଧ୍ୟ କରିଛନ୍ତି ରାଜ୍ୟପାଳ। ଲଦାଖ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇବା ପରେ ଏବେ ସେଠାରେ ଖୁସି ଦ୍ୱିଗୁଣିତ ହୋଇଛି। ସବୁ ଅପେକ୍ଷା କରିଛନ୍ତି ନୂଆ ସକାଳର ସେହି ଖୁସିର ମୁହୂର୍ତ୍ତକୁ। ବୀରଚକ୍ର ସମ୍ମାନରେ ସମ୍ମାନିତ ହେବେ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। କାଲି ସ୍ୱତନ୍ତ୍ରତା ଦିବସ ଅବସରରେ ତାଙ୍କୁ ସମ୍ମାନିତ କରାଯିବ। ବାଲାକୋଟରେ ଭାରତର ଏୟାର ଷ୍ଟ୍ରାଇକ୍ ସମୟରେ ପାକିସ୍ତାନର F-16 ବିମାନକୁ ତଳେ ଖସାଇଥିଲେ ଅଭିନନ୍ଦନ ବର୍ତ୍ତମାନ। ଏହାପରେ ତାଙ୍କ ବିମାନ ଦୁର୍ଘଟଣାଗ୍ରସ୍ତ ହେବାରୁ ଅଭିନନ୍ଦନ ପାକିସ୍ତାନ ସୀମାରେ ପଡ଼ିଯାଇଥିଲେ। ପରେ ତାଙ୍କୁ ପାକିସ୍ତାନ ବନ୍ଦୀ କରି ରଖିଥିଲା। ହେଲେ ଭାରତର କୂଟନୈତିକ ଚାପ ଫଳରେ ପାକିସ୍ତାନ ଅଭିନନ୍ଦନଙ୍କୁ ସ୍ୱଦେଶ ଛାଡ଼ିଥିଲା। ଅଭିନନ୍ଦନଙ୍କର ଏହି ବୀରତ୍ୱକୁ ସମସ୍ତେ ସଲାମ କରିଛନ୍ତି। ତାଙ୍କୁ ନେଇ ସାରା ଦେଶରେ ଜୟ ଜୟଗାନ ହୋଇଥିଲା। ଆକାଶ ମାର୍ଗରେ ଶତ୍ରୁ ରାଷ୍ଟ୍ରକୁ ମୁହଁତୋଡ଼ ଜବାବ ଦେଇଥିଲେ ଅଭିନନ୍ଦନ। ପାକିସ୍ତାନର ପ୍ରତ୍ୟେକ ଗୁଳିର କଡ଼ା ଜବାବ ଦେଇ F-16 ବିମାନକୁ ଧ୍ୱଂସ ବିଧ୍ୱସ୍ତ କରି ପକାଇଥିଲେ ଏହି ୱିଙ୍ଗ କମାଣ୍ଡର। ତାଙ୍କର ଏହି ବୀରତ୍ୱ ଏବଂ ସାହସିକତାର ପ୍ରଦର୍ଶନ ପାଇଁ କାଲି ବୀର ଯବାନଙ୍କୁ ମିଳିବ ବୀରଚକ୍ର ସମ୍ମାନ। ସେହିଭଳି ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ପାକିସ୍ତାନକୁ ଉଚିତ ଜବାବ ଦେଇଥିବା ବାୟୁସେନାର 5 ବୀର ଯବାନଙ୍କୁ ବାୟୁସେନା ମେଡାଲରେ ସମ୍ମାନିତ କରାଯିବ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏବଂ ଜାମ୍ମୁ କାଶ୍ମୀର ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କ ମଧ୍ୟରେ ଟ୍ୱିଟର ୱାର ଥମିବାର ନାଁ ନେଉନି। ସତ୍ୟପାଲ ମଲ୍ଲିକ ରାହୁଲ ଗାନ୍ଧୀଙ୍କୁ ଜାମ୍ମୁ କାଶ୍ମୀର ଆସି ବୁଲିବା ପାଇଁ ଅପିଲ କରିଥିବା ବେଳେ ଏହାକୁ ବିନା ସର୍ତ୍ତରେ ସ୍ୱୀକାର କରିଛନ୍ତି ରାହୁଲ। ରାହୁଲ ତାଙ୍କ ଟ୍ୱିଟରରେ କହିଛନ୍ତି, ଆପଣ ମୋତେ ଅନୁମତି ଦିଅନ୍ତୁ, ମୁଁ ବିନା କୌଣସି ସର୍ତ୍ତରେ ଜାମ୍ମୁ କାଶ୍ମୀର ଯିବା ପାଇଁ ପ୍ରସ୍ତୁତ ରହିଛି। ଜାମ୍ମୁ କାଶ୍ମୀରରେ ସ୍ଥିତି କ'ଣ ରହିଛି ତାହା ଜାଣିବା ପାଇଁ ବିରୋଧୀଙ୍କୁ ରାଜ୍ୟପାଳ ଅନୁମତି ଦିଅନ୍ତୁ ବୋଲି ରାହୁଲ କହିବା ପରେ ରାହୁଲଙ୍କର ଆବେଦନକୁ ଖାରଜ କରିଛନ୍ତି ରାଜ୍ୟପାଳ। ଧାରା 370 ଉଚ୍ଛେଦ ହେବା ପରେ ଏହାକୁ ନେଇ ରାହୁଲ ଗାନ୍ଧୀ ରାଜନୀତି କରୁଥିବା ଅଭିଯୋଗ କରିଛନ୍ତି ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ଆଜି ହେଉଛି ପାକିସ୍ତାନର ସ୍ୱାଧୀନତା ଦିବସ। ଏଭଳି ପବିତ୍ର ଦିନରେ ବି ପାକିସ୍ତାନ ବିରୋଧରେ ବିଶ୍ୱ ଓଗାଳିବା ପାଇଁ ପଛାଇନି। ପାକିସ୍ତାନ ରାଷ୍ଟ୍ରପତି ଆରିଫ ଆଲଭି ଆଜି ଇସଲାମାବାଦକୁ ସମ୍ବୋଧିତ କରିବା ଅବସରରେ ଭାରତକୁ ଟାର୍ଗେଟ କରିଛନ୍ତି। ଯଦି ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୁଏ ତେବେ ପାକିସ୍ତାନ ପଛକୁ ହଟିବ ନାହିଁ ବୋଲି ପାକିସ୍ତାନ ରାଷ୍ଟ୍ରପତି କହିଛନ୍ତି। ଜାମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ହେବା ପରେ ଏବେ ପାକିସ୍ତାନର ଚିନ୍ତା ବଢ଼ିଯାଇଛି। ଏହାକୁ ନେଇ ଏବେ ବିଶ୍ୱ ଓଗାଳୁଛି ପାକିସ୍ତାନ।
दुनिया देख रही है कि पूरी पाकिस्तानी कौम अपने कश्मीरी भाइयों के साथ खड़ी है और इस वक्त तक उनकी सियासी, सिफारती और अखलाकी मदद करती रहेगी जब तक इन्हें खुद इरादियत नहीं मिल जाता। हम किसी मोड़ पर इन्हें तन्हा नहीं छोड़ेंगे। जंग मुसल्लत की जाए तो फिर रास्ता आखिरत का और जिहाद का ही रह जाता है। और हम पर अगर जंग मुसल्लत की गई तो ये जंग सिर्फ दो मुल्कों की जंग नहीं रहेगी।
ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଏବେ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ବିଗିଡ଼ିବାରେ ଲାଗିଛି। ଇଦ୍ରେ ଭାରତ ଏବଂ ପାକିସ୍ତାନ ଉଭୟ ଉଭୟଙ୍କୁ ମିଠା ଆଦାନ ପ୍ରଦାନ କରିବାର ପରମ୍ପରା ଥିବାବେଳେ ଏଥର ଭାରତ ଯେଉଁ ମିଠା ଦେଇଥିଲା ତାକୁ ଗ୍ରହଣ କରିନି ପାକିସ୍ତାନ। ଆଜି ହେଉଛି ପାକିସ୍ତାନର ସ୍ୱାଧୀନତା ଦିବସ। ଏହି ଅବସରରେ ଦୁଇ ଦେଶ ମଧ୍ୟରେ ମିଠା ଆଦାନ ପ୍ରଦାନର ପରମ୍ପରା ଥିଲେ ବି ଆଜି ଅଟାରୀ ୱାଘା ସୀମାରେ ପାକିସ୍ତାନ ସେନା ଭାରତୀୟ ଯବାନଙ୍କୁ ମିଠା ଦେଇନଥିଲେ। ପୂର୍ବରୁ ପ୍ରଥମେ ପାକିସ୍ତାନ ନିଜ ପଟୁ ସମଝୌତା ଏକ୍ସପ୍ରେସ୍ ବନ୍ଦ କରିଥିଲା। ଏହାପରେ ଦୁଇ ଦେଶ ମଧ୍ୟରେ ବିବାଦ ଘନାଇବାରେ ଲାଗିଛି। ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିବା ପରେ ମୋଦି ସରକାରଙ୍କର 75 ଦିନର ଉପଲବ୍ଧି ବିଷୟରେ କହିଛନ୍ତି ପ୍ରଧାନମନ୍ତ୍ରୀ। ଏକ ସାକ୍ଷାତକାରରେ ମୋଦି କହିଛନ୍ତି, ତାଙ୍କର ସରକାର ପ୍ରଥମେ ସ୍ୱାସ୍ଥ୍ୟ, ଶିକ୍ଷା, ବେରୋଜଗାରୀ ଉପରେ ଗୁରୁତ୍ୱ ଦେଇଛନ୍ତି। ଏଥର ବଜେଟ୍ରେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ପାଇଁ ରହିଛି ଅନେକ ବ୍ୟବସ୍ଥା। ବେରୋଜଗାରୀ ଦୂର କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଏନେଇ କାମ ଜାରି ରହିଛି। ଦେଶରୁ ଯେଭଳି ଦୁର୍ନୀତି ହଟିବ ତାହା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ସରକାର। ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ସରକାର ଅହରହ କାମ କରୁଛନ୍ତି। ମିଶନ ଚନ୍ଦ୍ରଯାନ 2 ସରକାରଙ୍କର ବଡ଼ ଉପଲବ୍ଧି। ଏହାଦ୍ୱାରା ଭାରତ ଏବେ ବିଶ୍ୱ ଦରବାରରେ ପୁଣି ନିଜର ସ୍ଥିତି ଜାହିର କରିପାରିଛି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ନିଷ୍ପତ୍ତି ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା, ହେଲେ ଏବେ ଏହା ସମ୍ଭବ ହୋଇପାରିଛି ବୋଲି ମୋଦି କହିଛନ୍ତି। ବହୁଚର୍ଚ୍ଚିତ ରାମ ଜନ୍ମଭୂମି ଏବଂ ବାବରି ମସଜିଦ୍ ମାମଲାରେ ସପ୍ତମ ଦିନ ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ ହୋଇଛି। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ସାମ୍ବିଧାନିକ ଖଣ୍ଡପୀଠ ଗୁରୁବାର ମାମଲାର ଶୁଣାଣି ଜାରି ରଖିଛନ୍ତି। ଆଜି ଶୁଣାଣି ବେଳେ ସର୍ବୋଚ୍ଚ ନ୍ୟାୟାଳୟ ହିନ୍ଦୁ ପକ୍ଷର ବିବାଦୀୟ ଜମିରେ ମସଜିଦ୍ ପୂର୍ବରୁ ସେଠାରେ ମନ୍ଦିର ଥିଲା କି ନାହିଁ ଓକିଲ ସିଏସ୍ ବୈଦ୍ୟନାଥଙ୍କୁ ପଚାରି ବୁଝିଥିଲେ। ଏହାର ଜବାବରେ ରାମଲାଲଙ୍କର ଓକିଲ କହିଥିଲେ ଯେ ଆହ୍ଲାବାଦ ହାଇକୋର୍ଟର 3 ଜଣିଆ ଖଣ୍ଡପୀଠ ବିବାଦୀୟ ଜମିରେ ମନ୍ଦିର ଥିଲା ବୋଲି ମତ ଦେଇଛନ୍ତି। ପୂର୍ବରୁ ବିବାଦୀୟ ଜମିରେ ମନ୍ଦିରକୁ ଭଙ୍ଗାଯାଇ ମସଜିଦ୍ ନିର୍ମାଣ କରାଯାଇଛି ବୋଲି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏସ୍ ୟୁ ଖାନ କହିଥିଲେ। ସେପଟେ ମୋଗଲ ଶାସକ ବାବର ଏହି ମସଜିଦ୍ ତିଆରି କରିଛନ୍ତି ବୋଲି କିଛି ପ୍ରମାଣ ନାହିଁ ବୋଲି ଯୁକ୍ତି ବାଢ଼ିଥିଲେ ହିନ୍ଦୁ ପକ୍ଷ ଓକିଲ। 2.77 ଏକର ଜମିକୁ ନେଇ ରାମଲାଲ, ନିର୍ମୋହୀ ଆଖଡ଼ା ଏବଂ ସୁନ୍ନି ୱାକଫ ବୋର୍ଡ ମଧ୍ୟରେ ବିବାଦ ହେବା ପରେ 1992 ଡିସେମ୍ବର 6 ତାରିଖରେ ମସଜିଦକୁ ଭାଙ୍ଗି ଦିଆଯାଇଥିଲା। କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ ଓ ରାଜସ୍ଥାନ ସମେତ 9ଟି ରାଜ୍ୟରେ ବନ୍ୟା ପ୍ରଳୟ। ବନ୍ୟା ପ୍ରକୋପରେ ଏବେ ସୁଦ୍ଧା 9ଟି ରାଜ୍ୟରେ 238 ଜଣଙ୍କର ମୃତ୍ୟୁ ହୋଇଛି। ଏଥିମଧ୍ୟରୁ କର୍ଣ୍ଣାଟକରେ 54 ଜଣ, ଉତ୍ତରାଖଣ୍ଡରେ 34 ଜଣ, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶରେ 32 ଜଣ ଓ ଗୁଜୁରାଟରେ 24 ଜଣଙ୍କର ମୃତ୍ୟୁ ହୋଇଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି କେରଳ। ଏପର୍ଯ୍ୟନ୍ତ କେରଳରେ 92 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 3 ଲକ୍ଷ ଲୋକେ ବାସହୀନ ହୋଇଛନ୍ତି। ବନ୍ୟା ପ୍ରଭାବିତଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ଉଦ୍ୟମ ଜାରି ରହିଛି। କେନ୍ଦ୍ର ସରକାର ସ୍ଥିତି ଉପରେ ନଜର ରଖିଛନ୍ତି। ଗୁଜୁରାଟ, କେରଳ, ଉତ୍ତରାଖଣ୍ଡକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ଲଘୁଚାପ ବର୍ତ୍ତମାନ ଝାଡ଼ଖଣ୍ଡ ମୁହାଁ ହୋଇଛି। ଏହା ପ୍ରଭାବରେ ରାଜ୍ୟର 5ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଝାଡ଼ଖଣ୍ଡ ମୁହାଁ ହେବା ପରେ ଲଘୁଚାପ ଏବଂ ମୌସୁମୀ ସକ୍ରିୟ ଥିବାରୁ ଆଜି ରାଜ୍ୟର 5ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର ଏବଂ ବୌଦ୍ଧରେ ଭୀଷଣ ବର୍ଷା ହେବା ବେଳେ ବଲାଙ୍ଗୀରରେ ସ୍ୱଳ୍ପ ବର୍ଷାର ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ହେବା ଗତ 48 ଘଣ୍ଟାରେ ହୋଇଥିବା ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। କେତେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତ 24 ଘଣ୍ଟାରେ ବଲାଙ୍ଗୀରରେ ସର୍ବାଧିକ 555 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ସୁନ୍ଦରଗଡ଼ରେ 95 ମିଲିମିଟର, ଟିଟିଲାଗଡ଼ରେ 82 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମୌସୁମୀ ସକ୍ରିୟ ଥିବାରୁ କିଛିଦିନ ମଧ୍ୟରେ ରାଜ୍ୟରେ ଭଲ ବର୍ଷା ହୋଇଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। କିଛିଦିନ ହେବ ଲଗାଣ ବର୍ଷା ଲାଗି ରହିଥିବାରୁ ବେହାଲ ହୋଇପଡ଼ିଛି ସାଧାରଣ ଜୀବନଯାତ୍ରା। ଗମନାଗମନ, ଯୋଗାଯୋଗ ସବୁ ଏକ ପ୍ରକାର ଠପ୍ ହୋଇଯାଇଛି। ବିଶେଷ କରି ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ପରି ତଳିଆ ଅଞ୍ଚଳରେ ବନ୍ୟା ବିପତ୍ତି ଦେଖାଦେଇଛି ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି। ତେବେ 24 ଘଣ୍ଟାରେ ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଛି। ବଲାଙ୍ଗୀର ବ୍ଲକରେ ସର୍ବାଧିକ 555 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 17ଟି ବ୍ଲକରେ 100ରୁ 200 ମିଲିମିଟର ବର୍ଷା ହୋଇଛି ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି ବିଷ୍ଣୁପଦ ସେଠୀ। ଲଗାଣ ବର୍ଷାରେ 2 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ସେ କହିଛନ୍ତି। 50,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। 8ଟି ଜିଲ୍ଲାରେ ଅଧିକ ଏବଂ 15ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ସ୍ଥିତିର ମୁକାବିଲା ପାଇଁ 15 ଓଡ୍ରାଫ୍ ଟିମ୍, 3ଟି ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବାହିନୀ ମୁତୟନ ଅଛନ୍ତି ବୋଲି ପ୍ରେସମିଟ୍ରେ କହିଛନ୍ତି ଏସ୍ଆର୍ସି।
ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାରେ 100 ମିଲିମିଟର ଅଧିକ ବର୍ଷା ହେଇଛି ଏବଂ ବାକି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ କମ୍ ରହିଛି। ବଲାଙ୍ଗୀରରେ ସର୍ବାଧିକ 145.1 ମିଲିମିଟର ବର୍ଷା ହେଇଛି। ତା ତଳକୁ ବରଗଡ଼ ଜିଲ୍ଲାରେ 112.5 ମିଲିମିଟର ବର୍ଷା ହେଇଛି ଏବଂ ସର୍ବାଧିକ ବର୍ଷା ବଲାଙ୍ଗୀର ବ୍ଲକରେ ହେଇଛି, ଯାହାର ପରିମାଣ ରହିଛି 555 ମିଲିମିଟର ଏବଂ ବଲାଙ୍ଗୀରର ପୁଇଁତଳା ବ୍ଲକରେ 333 ମିଲିମିଟର ବର୍ଷା ହେଇଛି ଏବଂ ବଲାଙ୍ଗୀରର ଦେଓଗାଁ ବ୍ଲକରେ 238 ମିଲିମିଟର ବର୍ଷା ହେଇଛି ଏବଂ ଓଡ଼ିଶାର ଆଉ 17ଟି ବ୍ଲକରେ 100ରୁ 200 ମିଲିମିଟର ବର୍ଷା ହେଇଛି। ବର୍ତ୍ତମାନ ସାରା ଓଡ଼ିଶାର ବର୍ତ୍ତମାନ ଯେଉଁ ରେନଫଲ୍ ରହିଛି, ତାହା 3.4 ଦଶମିକ ଏକ୍ସେସ୍ ରହିଛି ଏବଂ 8ଟି ଜିଲ୍ଲାରେ ଏକ୍ସେସ୍ ରେନଫଲ୍ ରହିଛି, 15ଟି ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ରହିଛି ଏବଂ 7ଟି ଜିଲ୍ଲାରେ ଡେଫିସିଟ୍ ରେନଫଲ୍ ରହିଛି। ଏବଂ ଯେଉଁ 24 ଘଣ୍ଟା ଭିତରେ ଆମେ ପରିସ୍ଥିତିକୁ ଭଲ ଭାବରେ ମୁକାବିଲା କରିଛୁ ଏବଂ କୌଣସି ଜାଗାରେ କୌଣସି ମୃତାହତ ହେବାର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ନାହିଁ। ବିଭିନ୍ନ ଅଞ୍ଚଳରେ ଓଡ୍ରାଫ୍, NDRF ଏବଂ ଫାୟାର ସର୍ଭିସର ୟୁନିଟ୍ ମାନ ନିୟୋଜିତ ହୋଇଛନ୍ତି ଏବଂ ଜିଲ୍ଲାପାଳମାନଙ୍କ ସହିତ ସେମାନେ ମିଶି ସେମାନେ ତାଙ୍କର ଯେଉଁ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଆମର 15ଟି ଓଡ୍ରାଫ୍ର ୟୁନିଟ୍ ଏବଂ 3ଟି ଆମର NDRFର ୟୁନିଟ୍ ଆମର କାର୍ଯ୍ୟରେ ନିୟୋଜିତ ଅଛନ୍ତି। କୋରାପୁଟରେ ଗୋଟିଏ, କଳାହାଣ୍ଡିରେ ଗୋଟିଏ, ବଲାଙ୍ଗୀରରେ 4ଟି, ସୋନପୁରରେ 2ଟି, ବୌଦ୍ଧରେ 2ଟି ଏବଂ ଅନ୍ୟାନ୍ୟ ଜିଲ୍ଲାରେ ମିଶିକି ଆମର ସର୍ବମୋଟ 18ଟି ୟୁନିଟ୍ ମାନ ଆମର କାର୍ଯ୍ୟ କରୁଛନ୍ତି। ଏବଂ ଏଇ ପରିସ୍ଥିତିର ଯେଉଁ ସବିଶେଷ ଯଦି ରିପୋର୍ଟ ଦେଖିବା, ତାହେଲେ ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର, ବରଗଡ଼ ଏବଂ କନ୍ଧମାଳ ଜିଲ୍ଲାର 19ଟି ବ୍ଲକରେ ଏଇ ଲୋକମାନେ ପ୍ରଭାବିତ ହୋଇଛନ୍ତି। ସେଥିରେ 134ଟି ଗାଁ ରହିଛି, 6ଟି ଅର୍ବାନ୍ ଲୋକାଲ୍ ବଡି ରହିଛି ଏବଂ ପ୍ରାୟ 2 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ପ୍ରାୟ 50,000 ଲୋକଙ୍କୁ ଆମକୁ ସ୍ଥାନାନ୍ତରିତ କରିବାକୁ ପଡ଼ିଛି ଏବଂ 124ଟି ରିଲିଫ କେନ୍ଦ୍ର କାର୍ଯ୍ୟ କରୁଛି।
ରାଜ୍ୟର ବିଭିନ୍ନ ସ୍ଥାନରେ କମିଛି ଲଘୁଚାପ ଜନିତ ଲଗାଣ ବର୍ଷା। ଫଳରେ ବିଭିନ୍ନ ନଦୀର ଜଳସ୍ତର ହ୍ରାସ ପାଇବା ସହିତ ବନ୍ୟା ସ୍ଥିତିରେ ମଧ୍ୟ ସୁଧାର ଆସିଛି। ଜଳସ୍ତର ହ୍ରାସ ପାଉଥିବାରୁ ବିଭିନ୍ନ ଜିଲ୍ଲାରେ ବନ୍ୟା ଆଶଙ୍କା ଚାଲିଥିବା କହିଛନ୍ତି ଜଳସମ୍ପଦ ବନ୍ୟା ଆଶଙ୍କା ଟଳିଥିବା କହିଛନ୍ତି ଜଳସମ୍ପଦ ସଚିବ ପ୍ରଦୀପ ଜେନା। ଜଳସମ୍ପଦ ସଚିବଙ୍କ କହିବା ଅନୁଯାୟୀ ମହାନଦୀ ଓ ତେଲ ନଦୀର ଜଳସ୍ତର ହ୍ରାସ ପାଉଛି, ତଥାପି ମହାନଦୀରେ ମଧ୍ୟମ ଧରଣର ବର୍ଷା ପରିସ୍ଥିତି ସୃଷ୍ଟି ହୋଇପାରେ। କଟକ ମୁଣ୍ଡଳିରେ ଗୁରୁବାର ସକାଳ 6ଟାରୁ 10ଟା ମଧ୍ୟରେ 11.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଖଇରମାଳରେ ଗତକାଲି ମଧ୍ୟରାତ୍ରରେ 11 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ଆଜି ରାତି 3ଟା ସୁଦ୍ଧା ବନ୍ୟା ଜଳ ମୁଣ୍ଡଳି ଦେଇ ପ୍ରବାହିତ ହେବ ବୋଲି ସୂଚନା ଦେଇଛନ୍ତି ସଚିବ ପ୍ରଦୀପ ଜେନା। ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା କମ୍ ଥିବାରୁ ବନ୍ୟା ଆଶଙ୍କା ନାହିଁ। ନଦୀର ଜଳସ୍ତରକୁ ଦେଖି ହୀରାକୁଦର ଗେଟ୍ ଖୋଲିବାକୁ ନିୟନ୍ତ୍ରଣ କରାଯିବ। ଏହା ସହିତ ନଦୀବନ୍ଧଗୁଡ଼ିକ ଉପରେ ଅନବରତ ନଜର ରଖିବାକୁ ସରକାର ସତର୍କତା ଜାରି କରିଛନ୍ତି। ବନ୍ୟା ପରିସ୍ଥିତି ପ୍ରତି ସତର୍କ ରହିବାକୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ସତର୍କ କରିଦିଆଯାଇଛି। ମୁଣ୍ଡଳିରେ ବନ୍ୟା ଜଳ ପ୍ରବାହକୁ ନଜରରେ ରଖି ହୀରାକୁଦର ଗେଟ୍କୁ ନିୟନ୍ତ୍ରଣ କରାଯିବ। ଏହାକୁ ନେଇ ଜନତା ଭୟଭୀତ ନ ହେବା ସହିତ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଜଳସମ୍ପଦ ସଚିବ ପ୍ରଦୀପ ଜେନା।
ଖଇରମାଳ ପାଖରେ 11ରୁ 11.5 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ଆମେ ଏକ୍ସପେକ୍ଟ କରୁଥିଲୁ ଏବଂ କାଲି ଯାହା ଆକ୍ଚୁଆଲ୍ ଫ୍ଲଡ଼୍ ଫ୍ଲୋ ହେଲା, ସେଠି ରାତି 9ଟା ବେଳେ 11 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା କେଉଁଠି? ଖଇରମାଳଠାରେ। ଏବଂ ରାତି 9ଟାରୁ ରାତି 1 ପର୍ଯ୍ୟନ୍ତ ସେଇ 11 ଲକ୍ଷ କ୍ୟୁସେକ୍ ରହିଲା। ତାପରେ ରାତି 1 ପରଠୁ ତ ସେଠି ଜଳସ୍ତର କମିବା ଆରମ୍ଭ କରିଛି। କଟକ ମୁଣ୍ଡୁଳିଠି 10.5 ଲକ୍ଷରୁ 11 ଲକ୍ଷ ଭିତରେ ମ୍ୟାକ୍ସିମମ୍ ଫ୍ଲଡ଼୍ଟା ପାଇବୁ। ମେ ବି 10.5 ଲକ୍ଷ ଭିତରେ ବି ଲିମିଟ୍ ହେଇଯାଇପାରେ। ହୀରାକୁଦ ଗେଟ୍ ଥିଲା ଆମର, ଆଜି ଖୋଲିବାର ଥିଲା। ଆମେ ଓରିଜିନାଲ୍ ଯେଉଁ ହିସାବ କରିଥିଲୁ, ହୀରାକୁଦ ଗେଟ୍ ଆଜି ଆମେ any time after 11 AM ଖୋଲିବୁ। କିନ୍ତୁ ଯେହେତୁ ବର୍ତ୍ତମାନ ତେଲ ନଦୀ ପଟରୁ ଏତେ ବନ୍ୟା ଜଳ ଆସିଛି, ତେଣୁ ଆମେ ଆମର ଯେଉଁ ଷ୍ଟ୍ରାଟେଜି ଅଛି, ଫ୍ଲଡ଼୍ କଣ୍ଟ୍ରୋଲ ଷ୍ଟ୍ରାଟେଜି, ଆମେ ଟିକେ ଚେଞ୍ଜ କରିଛୁ। ଆଜି ତାକୁ ଆମେ ଆଉ ଖାଲି ସାଙ୍କେତିକ ଭାବେ ଖୋଲିବୁ, ଗୋଟିଏ ଗେଟ୍ ଖାଲି ଅଳ୍ପ 2-3 ଘଣ୍ଟା ଭିତରେ ବନ୍ଦ କରିଦେବୁ। ଖଇରମାଳଠି ସ୍ତର 5 ଲକ୍ଷକୁ ଖସି ଆସିବ।
ତାପରେ ଆମେ ଗେଟ୍ ଖୋଲିବା କଥା ଚିନ୍ତା କରିବୁ। ତେଣୁ ହୁଏତ ଆସନ୍ତାକାଲି ଖୋଲିପାରୁ। ଆଉ ଆମେ ଏମିତି ଆଡ଼ଜଷ୍ଟ କରିବୁ ଯାହାଫଳରେ ମାନେ 6-7 ଲକ୍ଷରୁ ଅଧିକ ଯେମିତି ଫ୍ଲଡ଼୍ ୱାଟର ପାସ୍ କରିବ ନାହିଁ ହୀରାକୁଦ ପାଣି ଆସିଲା ବେଳକୁ।
ଆଜି ସମ୍ବଲପୁର ହୀରାକୁଦ ଜଳଭଣ୍ଡାର ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି। ସମସ୍ତ ପ୍ରକ୍ରିୟା ସମ୍ପନ୍ନ ପରେ ପ୍ରଥମେ ପ୍ରଶାସନ ପକ୍ଷରୁ ପୂଜାର୍ଚ୍ଚନା କରାଯାଇ ଅନ୍ୟ ବର୍ଷ ଭଳି ପ୍ରଥମେ ସାଙ୍କେତିକ ଭାବରେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ତଳମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ନେଇ ଏହା ସହିତ ଡାକବାଜି ଯନ୍ତ୍ର ଏବଂ ସତର୍କ ସାଇରନ୍ ମାଧ୍ୟମରେ ଜଳଭଣ୍ଡାର ଗେଟ୍ ଖୋଲାଯିବା ପରେ ମହାନଦୀ ଭିତରକୁ ସ୍ଥାନୀୟ ଲୋକଙ୍କର ବାରଣ କରିବା ସହିତ ଗୃହପାଳିତ ପଶୁଙ୍କୁ ନ ଛାଡ଼ିବାକୁ ପରାମର୍ଶ ଦିଆଯାଉଛି। କିଛିଦିନ ହେବ ଲଗାଣ ବର୍ଷା କାରଣରୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇ ବିପଦ ସୃଷ୍ଟି କରୁଥିଲା। ତେଣୁ କ୍ରମାଗତ ଭାବରେ ଡ୍ୟାମର ଜଳପତନ ବଢ଼ିଥିବାରୁ ଆଜି ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି। ଆଜି ହୀରାକୁଦ ଡ୍ୟାମର 7 ନମ୍ବର ଗେଟ୍ ଖୋଲାଯାଇ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି। ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ହୀରାକୁଦ ଜଳଭଣ୍ଡାରରେ ଗେଟ୍ ଖୋଲାଯିବା ନେଇ ସମ୍ବଲପୁର, ବୁର୍ଲା, ହୀରାକୁଦ ଏବଂ ଆଖପାଖ ତଳିଆ ଅଞ୍ଚଳରେ ଡାକବାଜି ଯନ୍ତ୍ର ଯୋଗେ ଲୋକମାନଙ୍କୁ ସତର୍କ କରାଇବା ପାଇଁ ପ୍ରଚାର କରାଯାଉଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଲଗାଣ ବର୍ଷା କାରଣରୁ ଏହା ଆଜି 611.747 ଫୁଟ ରହିଥିଲା।
Like slightly that water increased and now it's very nice to see like that the water is coming with a great flow, so it's a very good feeling to see. And
କିଏ କିଏ ଆସିଥିଲେ ସାଙ୍ଗରେ? କିଏ କିଏ ଆସିଛନ୍ତି ଦେଖିବା ପାଇଁ?
ମୋର୍ ମା, ମୋର୍ ବାପା ଆଉ ଫ୍ରେଣ୍ଡସ୍।
ପୁରା ତ କେନ୍ତା ଲାଗୁଛି?
ହଁ। ବହୁତ ବଢ଼ିଆ।
ତ ଆଗରୁ କେବେ ଦେଖିଥିଲେ?
ନାଇଁ, ଏତାର ଆଗରୁ।
କାଣା ସବୁଥିରୁ ଭଲ ଲାଗୁଛି?
ସବୁଥିରୁ ଭଲ ଯେନ୍ ୱାଟର ଯେନ୍ ସ୍ପିଡରେ ଫ୍ଲୋ କରୁଛେ, ସେଟା ଦେଖିବା ଲାଗି ବହୁତ ଭଲ ଲାଗୁଛି।
ନାଇଁ, ଏଇଟା ମୋର ଫାର୍ଷ୍ଟ ଟାଇମ୍। ବହୁତ ହି ବଢ଼ିଆ ଲାଗିଲା, ବହୁତ ଅନୁଭୂତି। ଖାସ କରି ମୋ ଦାଦା, ମୋ ଯେ ଜିଜୁ ହେବେ, ତାଙ୍କର ସାଙ୍ଗେ ଆସିଲି। ଆହୁରି ଆମର ଆଜ୍ଞା ଘର ବି ଆସିଛନ୍, ଗୋଟେ ଭଉଣୀଟେ ଆସିଛନ୍। ବହୁତ ଖୁସି ଲାଗୁଛି ଦେଖିକିନା ଆଉ ବହୁତ ବଢ଼ିଆ ଲାଗୁଛି। ନାଇଁ, କେବେ ଆସିନି, ବହୁତ ଦିନ 6-7 ବର୍ଷ ତଳେ ଆସିଥିଲି ଆଉ ବହୁତ ବଢ଼ିଆ ଲାଗୁଛି ଏଇଟା। ଆଉ
ପାଣି ଫ୍ଲୋର ଦୃଶ୍ୟଟା କେନ୍ତା ଲାଗୁଛି?
ନାଇଁ, ବହୁତ ବଢ଼ିଆ ଲାଗୁଛି। କ୍ୟାମେରାରେ ତ ସୁଟିଂ କଲିଣି ମୋବାଇଲରେ, ଆଉ ଖୁସି ଲାଗୁଛି, ବାସ୍ ସେତିକି।
ଲଗାଣ ବର୍ଷାରେ ବେହାଲ ବାଲିଗୁଡ଼ା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳର ବିଭିନ୍ନ ନଦୀ ନାଳରେ ବୃଦ୍ଧି ପାଇଛି ଜଳସ୍ତର। ଲଣ୍ଡାଗାଁ, ଖମଣଖୋଲ ଏବଂ ସୁଡ୍ରା ପଞ୍ଚାୟତରେ ବନ୍ୟା ପରିସ୍ଥିତି। ଲୋକଙ୍କ ଘରେ ବର୍ଷା ଜଳ ପଶି ଅଞ୍ଚଳବାସୀ ଜଳବନ୍ଦୀ ହୋଇଛନ୍ତି। ସେପଟେ 59 ନମ୍ବର ଜାତୀୟ ରାଜପଥ ମଣ୍ଡଳପଦର ଅସ୍ଥାୟୀ କଲଭର୍ଟ ଧୋଇଯିବାରୁ ଯାତାୟାତ ଠପ୍ ହୋଇଯାଇଛି। ବାଲିଗୁଡ଼ାରୁ କଳାହାଣ୍ଡି, ବଲାଙ୍ଗୀର, ରାୟପୁର ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବା ବେଳେ ସେପଟେ ବାଲିଗୁଡ଼ା, ଲଣ୍ଡାଗାଁ, ସୋନପୁର ଏବଂ ବାଲିଗୁଡ଼ା ମୋହନଗିରି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ ଅଞ୍ଚଳର ବହୁ ଲୋକଙ୍କର ବାସଗୃହ ଭାଙ୍ଗି ଲୋକେ ବାସହରା ହୋଇପଡ଼ିଛନ୍ତି। ଲଗାଣ ବର୍ଷା ପ୍ରଭାବରେ କନ୍ଧମାଳ ଜିଲ୍ଲାର ତିନୋଟି ବ୍ଲକ ପ୍ରଭାବିତ ହୋଇଛି। ବିଶେଷ କରି ବିଭିନ୍ନ ଅସ୍ଥାୟୀ କଲଭର୍ଟ ଧୋଇଯିବାରୁ କନ୍ଧମାଳଠାରୁ କଳାହାଣ୍ଡି, ମୁନିଗୁଡ଼ା, ରାୟଗଡ଼ା, ବୌଦ୍ଧ ଭଳି ଜିଲ୍ଲାକୁ ଯାତାୟାତ ଠପ୍ ହୋଇଯାଇଛି। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ବିଭିନ୍ନ ଏରିଆ ଗସ୍ତ କରି ସମୀକ୍ଷା କରିବା ସହିତ ତୁରନ୍ତ ରାସ୍ତା କାର୍ଯ୍ୟ ପାଇଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପାଇଁ କହିଛନ୍ତି ବିଧାୟକ। ସ୍ୱାଧୀନତା ସଂଗ୍ରାମୀଙ୍କର ସମ୍ମାନ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଏଣିକି ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ବୋଧନ ବେଳେ ମାନ୍ୟବର ବ୍ୟବହାର କରାଯିବ। ଏଥିସହିତ ସାମ୍ବିଧାନିକ ପଦବୀର ଥିବା ବ୍ୟକ୍ତିଙ୍କୁ ବି ମାନ୍ୟବର ସମ୍ବୋଧନ କରାଯିବ। ସ୍ୱାଧୀନତା ସଂଗ୍ରାମରେ ସେମାନଙ୍କର ମହନୀୟ ଅବଦାନକୁ ସମ୍ମାନ ଜଣାଇ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସେପଟେ ଆଜିଠାରୁ ଗାର୍ଡ ଅଫ୍ ଅନର ବ୍ୟବସ୍ଥାର ଉଚ୍ଛେଦ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। କେବଳ ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ ଏବଂ ଉତ୍କଳ ଦିବସ ପାଳନ ଅବସରରେ ନିମନ୍ତ୍ରିତ ମୁଖ୍ୟ ଅତିଥିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇପାରିବ। ତେବେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ଲୋକାୟୁକ୍ତ, ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କର ମୁଖ୍ୟ ବିଚାରପତି ଏବଂ ଅନ୍ୟ ବିଚାରପତିଙ୍କ କ୍ଷେତ୍ରରେ ଏହା ପୂର୍ବ ଭଳି କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ସରକାରୀ ପଦାଧିକାରୀମାନଙ୍କୁ ଦିଆଯାଉଥିବା ଗାର୍ଡ ଅଫ୍ ଅନର ଉଚ୍ଛେଦ କରାଯିବ। ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସ ପାଳନ ଗାନ୍ଧୀ ମାର୍ଗ ପରିବର୍ତ୍ତେ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ। ତେବେ ଚଳିତ ବର୍ଷ ମାର୍ଚ୍ଚ ପାଷ୍ଟ କରାଯିବ ନାହିଁ। ଚଳିତ ବର୍ଷ ସ୍ୱାଧୀନତା ଦିବସରେ ରାଷ୍ଟ୍ରୀୟ ସାଲ୍ୟୁଟ୍ ପ୍ରଦାନ କରାଯିବ। ଏଥର ରାଜ୍ୟସ୍ତରୀୟ ପରେଡ୍ରେ ଭାଗ ନେବେ ମୋଟ ଚାରୋଟି group. Territorial Army, Telangana Police, Central Armed Police, Odisha Special Armed Police ଭାଗ ନେଇ ରାଷ୍ଟ୍ରୀୟ ସାଲ୍ୟୁଟ୍ ପ୍ରଦାନ କରିବେ। ସେହିପରି ବିଭିନ୍ନ ସ୍କୁଲର ସ୍କାଉଟ୍ ଗାଇଡ୍, ଏନ୍ସିସିର ତିନୋଟି ୱିଙ୍ଗ, ସେଣ୍ଟ ଜନ୍ସ ଆମ୍ବୁଲାନ୍ସ ସମେତ 31ଟି ଗ୍ରୁପ୍ ଉପସ୍ଥିତ ରହିବେ। ତେବେ ଏହି 31ଟି ଟ୍ରୁପ୍ ନିଜ ସ୍ଥାନରେ ରହି ଅଭିବାଦନ ଜଣାଇବେ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ପ୍ରଦର୍ଶନୀ ପଡ଼ିଆରେ Police DG Bijay Kumar Sharma, Police Commissioner Satyajit Mohanty, ଅତିରିକ୍ତ ପୋଲିସ କମିଶନର ସଞ୍ଜୟ ସିଂ, ଡିସିପି ଅନୁପ ସାହୁଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଏବଂ ପୋଲିସ ଅଫିସର ଉପସ୍ଥିତ ରହି ସୁରକ୍ଷା ସମେତ ବିଭିନ୍ନ ଦିଗ ଉପରେ ଅନୁଧ୍ୟାନ କରିଛନ୍ତି। ଦେବଗଡ଼ ଜିଲ୍ଲା ଦନ୍ତାରିବାହାଳ ଗ୍ରାମ ପଞ୍ଚାୟତ ଉଟୁଣିଆମୁଣ୍ଡା ଗାଁରେ ବଢ଼ି ପାଣିରେ ଭାସିଯାଇ ଜଣେ ଯୁବକଙ୍କର ମୃତ୍ୟୁ। ମୃତକ ହେଲେ ରାଜୁ କିଷାନ। ସେ ଛେଳି ଚରାଇବା ପାଇଁ ଗାଁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ତେବେ ଫେରିବା ବେଳେ ପାହାଡ଼ର ବଢ଼ି ପାଣିରେ ଭାସି ଯାଇଥିଲେ ରାଜୁ। ଫଳରେ ତାଙ୍କର ମୃତଦେହକୁ ପାଣିରୁ ଉଦ୍ଧାର କରାଯାଇଛି।
ନାମ ହେଲା ରାଜୁ କିଷାନ। ସେ କାଲି ଛେଳି ଚରେଇଥିଲା ସକାଳୁ। ସେତେବେଳକୁ 5 ବଜେ ତକ ସେ ଆସେନି। ସନ୍ଧ୍ୟାବେଳେ ତାଙ୍କର ଦେଖିଲେ ଯେ ଘରକୁ ଆସିନି। ଗାଁ ଯାକ ଲୋକ ଖୋଜିଲେ, ଖୋଜି ଖୋଜି ପାଇଲେ ନାହିଁ। ତାପରେ ସେ ଜାଗାରେ କାଲି ପାଣି ବଢ଼ି ଯାଇଥିଲା, ବଢ଼ିଟା ସେମାନେ ପାଇଲେନି। ଆଜି 10 ବଜା ବେଳକୁ ସେମାନେ ପ୍ରାୟ ସେ ପାଣିଟା ଛିଡ଼ିଲା ପରେ ଗୋଟେ ଗଛରେ ଠାକିଥିଲା। ଆଉ ଯେତେବେଳେ ମୁଁ 1 ବଜେ ତ ଦେବଗଡ଼ରେ ଶୁଣିବାକୁ ପାଇଲି, ଯେତେବେଳକୁ ଥାନାରେ ଜଣେଇଲି, ଥାନାବାଲା ପୁଣି ତାଙ୍କର ଗ୍ରାମରେ ବି ଯାଇଥିଲା, ତାଙ୍କୁ ଆଣିକି ପଠେଇଲେ। ମୁଁ ବି ଜାଗା ସ୍ପଟ ଉପରକୁ ଆସିଲି।
ଛେଳି ଚରେଇ ନେଇଥିଲେ। ଛେଳି ଚରେଇ ନେବା ଫେରିବା ବାଟରେ ପ୍ରବଳ ବର୍ଷା ହେଇଛି ଆଉ ଏଇ ନଦୀ ନାଳକୁ ପାର ହେଲା ଟାଇମ୍ରେ ସେଇଠି ସେ ଭାସି ଯାଇଛନ୍ତି। ଭାସିଗଲା ପରେ ସେ ଡେଥ୍ ହେଇକି 2-3 କିଲୋମିଟର ପରେ ଆସିକି ଲାଗିଛନ୍ତି ଏଠି। ଆଉ ସେ ତ ଅତି ନିରୀହ ଗରିବ ଲୋକ, ତାକୁ କିଛି ସହାୟତା ମିଳିଲେ ଆମେ ଖୁସି ହେବୁ। ଆଉ
5 ଦଫା ଦାବି ନେଇ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମୋଟର କର୍ମଚାରୀ ସଂଘର ଧର୍ମଘଟ। ବସ୍ଷ୍ଟାଣ୍ଡରେ ମଦ ଦୋକାନ ଉଚ୍ଛେଦ ଏବଂ କିରୋସିନରେ ଚାଲୁଥିବା ବସ୍ ବନ୍ଦ କରିବାକୁ ସଂଘ ଦାବି କରିଛି। ଏହା ସହିତ ଏଭଳି କରୁଥିବା ବ୍ୟକ୍ତିବିଶେଷଙ୍କ ପ୍ରତି ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ମୋଟର କର୍ମଚାରୀ ସଂଘର ଧର୍ମଘଟ ଯୋଗୁଁ ଗଜପତି ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାକୁ ମଧ୍ୟ ବସ୍ ଚଳାଚଳ ବନ୍ଦ ରହିଛି, ଯାହାଫଳରେ ସାଧାରଣ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ତୃତୀୟ ଦିନିକିଆ। ୱେଷ୍ଟଇଣ୍ଡିଜ୍ର ପୋର୍ଟ ଅଫ୍ ସ୍ପେନ୍ରେ ଖେଳାଯିବ ଏହି ମ୍ୟାଚ୍। 5 ଦିନିକିଆ ବିଶିଷ୍ଟ ସିରିଜ୍ରେ ପ୍ରଥମ ଦିନିକିଆ ବର୍ଷା କାରଣରୁ ମ୍ୟାଚ୍ ଧୋଇଯାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍କୁ ଭାରତ 59 ରନ୍ରେ ଜିତି ସିରିଜ୍ରେ 1-0 ଅଗ୍ରଣୀ ରହିଛି। ତେବେ ଏହି ମ୍ୟାଚ୍ ଦୁଇ ଦେଶ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ତୃତୀୟ ଦିନିକିଆ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରହିବ ବିରାଟ ବାହିନୀ। ସେପଟେ ଘରୋଇ ଦଳ ପାଇଁ ଏହି ମ୍ୟାଚ୍ କର ବା ମର ସ୍ଥିତି ସୃଷ୍ଟି କରିଛି। ସିରିଜ୍ ପରାଜୟରୁ ବର୍ତ୍ତିବାକୁ ହେଲେ ଘରୋଇ ଦଳକୁ ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ହେବ। ଭାରତୀୟ ଦଳ ପାଇଁ ଚିନ୍ତାର କାରଣ କିଛି ନଥିବା ବେଳେ ଆଜିର ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି।
Preparation is similar to before the last game. We had a decent run up today. Previous game, the rain came and cut preparation short. This time we got a full practice in. And yeah, the boys in good spirits and looking forward to getting out there tomorrow, winning the game. And
ସମୟ ସରିଛି, ଟପ୍ 20 ଏଇଠି ରଖୁଛୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।